ବିଦ୍ୟା ଭାରତୀ ଦେଶର ମୋଟ ଶିକ୍ଷା ବ୍ୟବସ୍ଥାର ସ୍ୱଳ୍ପ ପ୍ରତିଶତ ଅଂଶଗ୍ରହଣ କରିଥିଲେ ମଧ୍ୟ ଏହା ଏକ ଅମୃତ କଣିକା ସଦୃଶ। ଏହାର ଶିକ୍ଷାଦାନ ଶୈଳୀ ଓ ସଂସ୍କାର ଭାରତୀୟ ଶିକ୍ଷା ବ୍ୟବସ୍ଥାର ଏକ ସଫଳ ରେଫରେନ୍ସ ପଏଣ୍ଟ। ଆଜି ନୂଆଦିଲ୍ଲୀଠାରେ ବିଦ୍ୟା ଭାରତୀର ଏକ ଅତ୍ୟାଧୁନିକ ଗବେଷଣା ପ୍ରତିଷ୍ଠାନ ଓ କାର୍ଯ୍ୟାଳୟର ଲୋକାର୍ପଣ ଉତ୍ସବରେ ଯୋଗଦେଇ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଦେଶରେ 25 କୋଟି ସ୍କୁଲ ଯାଉଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରାୟ 35 ଲକ୍ଷ ବିଦ୍ୟାର୍ଥୀ ବିଦ୍ୟା ଭାରତୀ ସହ ଜଡ଼ିତ। ଏହି ସଂଗଠନର 14,000 ବିଦ୍ୟାଳୟ ଓ 1.5 ଲକ୍ଷ ଶିକ୍ଷକ ଦଶନ୍ଧି ଦଶନ୍ଧି ଧରି ଶିକ୍ଷାର ମାନକ, ସଂସ୍କାର ଏବଂ କୌଶଳ ବିକାଶ କ୍ଷେତ୍ରରେ ଯେଉଁ ପ୍ରୟୋଗ କରିଛନ୍ତି, ତାହା ଆଜି ସମଗ୍ର ଦେଶ ପାଇଁ ଏକ ମଡେଲ ପାଲଟିଛି। ଶିକ୍ଷାନୀତିରେ ଉଲ୍ଲେଖ ଥିବା ବ୍ୟାଗ୍ଲେସ୍ ଡେ ଏବଂ ଶିକ୍ଷକମାନଙ୍କର ନିରନ୍ତର ଦକ୍ଷତା ବିକାଶ ପରି କାର୍ଯ୍ୟକ୍ରମ ବିଦ୍ୟା ଭାରତୀରେ ବହୁ ପୂର୍ବରୁ ପ୍ରଚଳିତ ଥିଲା। ଆଜି ଭାରତ ସରକାର ସେ ସଫଳ ସାମାଜିକ ପ୍ରୟୋଗକୁ ଏକ ଜାତୀୟ ନୀତିର ରୂପ ଦେଇଛନ୍ତି।
उपरांत सही प्रोस्पेक्टिव में, सही दृष्टिकोण में विद्या भारती ने समाज के सामने रखते आए हुआ है। अभी देशराज जी विद्या भारती की व्यापकता के बारे में समझा रहे थे और मैं संजोग से पिछले 5 साल से शिक्षा विभाग के काम से जुड़ा हूं और मैं सदैव कोई भी विषय को निर्णय करो, इसकी एक बेस डॉक्यूमेंट की आवश्यकता होती है, एक बेस डाटा की आवश्यकता होती है, एक रेफरेंस पॉइंट की आवश्यकता होती है। मैं पिछले 5 साल में शिक्षा में कई विषयों में पाठ्यपुस्तक से लेके, पढ़ाई के माध्यम से लेके, भाषा से लेके कौशल्य विकास तक एक सफल रेफरेंस पॉइंट विद्या भारती को ही माना है। मैं विद्या भारती के आंकड़े को अगर याद करता हूं, आज हमारे देश में 25 करोड़ स्कूल जाने वाले विद्यार्थी है। विद्या भारती में लगभग 33 से 35 लाख विद्यार्थी विद्यार्थी के रूप में आ रहे हैं।
ବିଦ୍ୟା ଭାରତୀ ଦେଶର ମୋଟ ଶିକ୍ଷା ବ୍ୟବସ୍ଥାର ସ୍ୱଳ୍ପ ପ୍ରତିଶତ ଅଂଶଗ୍ରହଣ କରିଥିଲେ ମଧ୍ୟ ଏହା ଏକ ଅମୃତ କଣିକା ସଦୃଶ। ଏହାର ଶିକ୍ଷାଦାନ ଶୈଳୀ ଓ ସଂସ୍କାର ଭାରତୀୟ ଶିକ୍ଷା ବ୍ୟବସ୍ଥାର ଏକ ସଫଳ ରେଫରେନ୍ସ ପଏଣ୍ଟ। ଆଜି ନୂଆଦିଲ୍ଲୀଠାରେ ବିଦ୍ୟା ଭାରତୀର ଏକ ଅତ୍ୟାଧୁନିକ ଗବେଷଣା ପ୍ରତିଷ୍ଠାନ ଓ କାର୍ଯ୍ୟାଳୟର ଲୋକାର୍ପଣ ଉତ୍ସବରେ ଯୋଗଦେଇ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଦେଶରେ 25 କୋଟି ସ୍କୁଲ ଯାଉଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରାୟ 35 ଲକ୍ଷ ବିଦ୍ୟାର୍ଥୀ ବିଦ୍ୟା ଭାରତୀ ସହ ଜଡ଼ିତ। ଏହି ସଂଗଠନର 14,000 ବିଦ୍ୟାଳୟ ଓ 1.5 ଲକ୍ଷ ଶିକ୍ଷକ ଦଶନ୍ଧି ଦଶନ୍ଧି ଧରି ଶିକ୍ଷାର ମାନକ, ସଂସ୍କାର ଏବଂ କୌଶଳ ବିକାଶ କ୍ଷେତ୍ରରେ ଯେଉଁ ପ୍ରୟୋଗ କରିଛନ୍ତି, ତାହା ଆଜି ସମଗ୍ର ଦେଶ ପାଇଁ ଏକ ମଡେଲ ପାଲଟିଛି। ଶିକ୍ଷାନୀତିରେ ଉଲ୍ଲେଖ ଥିବା ବ୍ୟାଗ୍ଲେସ୍ ଡେ ଏବଂ ଶିକ୍ଷକମାନଙ୍କର ନିରନ୍ତର ଦକ୍ଷତା ବିକାଶ ପରି କାର୍ଯ୍ୟକ୍ରମ ବିଦ୍ୟା ଭାରତୀରେ ବହୁ ପୂର୍ବରୁ ପ୍ରଚଳିତ ଥିଲା। ଆଜି ଭାରତ ସରକାର ସେ ସଫଳ ସାମାଜିକ ପ୍ରୟୋଗକୁ ଏକ ଜାତୀୟ ନୀତିର ରୂପ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।